ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ଏଇଆ କି ଯେତେବେଳେ ଆମେ କଂଗ୍ରେସକୁ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବେ ନିଜକୁ ଇମ୍ପୋଜ କରୁଥିବା ବା ପୋଜିସନିଂ କରୁଥିବା ରାଜ୍ୟରେ ଦେଖୁଛୁ, ସବୁବେଳେ ନିର୍ବାଚନ ପରେ ପରେ କଂଗ୍ରେସ କହି ଆସୁଛି କି ବିଜେଡି ବିଜେପି ଭାଇ ଭାଇ, ପ୍ରମୁଖ ବିରୋଧୀ ଦଳ ହେଉଛି କଂଗ୍ରେସ। କିନ୍ତୁ ଏଇ ନିର୍ବାଚନରେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ହାତ ମିଶାଉଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ସାମ୍ନାକୁ ଆଣୁଛନ୍ତି, ସେ ସମୟରେ କାହାର କ୍ଷତି ଅଧିକ ଆପଣ ଦେଖୁଛନ୍ତି? କଂଗ୍ରେସ ଅପେକ୍ଷାକୃତ ବିଜୁ ଜନତା ଦଳ ଭାବେ ଅଧିକ ଲୁଜ୍ କରିବ କି ଯେଉଁ ଇମେଜଟି ବିଲ୍ଡ କରିବାକୁ ଚାହୁଁଥିଲା ବା ପୋଜିସନିଂ ଯେମିତି କରୁଥିଲା ବିରୋଧୀ ଦଳ ଭାବେ, ସେ ନ୍ୟାରେଟିଭଟି କମ୍ପ୍ରମାଇଜ ହେଇଯିବ?
ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତିଟି ଯଦି ସବୁବେଳେ ଗୋଟିଏ ସାମୟିକ ନିଷ୍ପତ୍ତି, କିଛି ବ୍ୟକ୍ତି ଭିତରଙ୍କ ଭିତରେ ସୀମିତ ନ ରହିକି ସମ୍ପୂର୍ଣ୍ଣ ଦଳ ଆଧାରରେ ନିଷ୍ପତ୍ତିଟି ହେଇଥାନ୍ତା ଏବଂ କଂଗ୍ରେସର ସବୁ ନେତାମାନେ ଯେମିତି ଆଜି ଆସି ଖୋଲାଖୋଲି ବୟାନ ଦେଉଛନ୍ତି ସେ କଥାଟି ନ ହେଇଥାନ୍ତା, ସମସ୍ତେ ଭକ୍ତ ଦାସଙ୍କ ହାତମୁଠାକୁ ଟାଣ କରିକି ଗୋଟିଏ କଥା କହିଥାନ୍ତେ ଯେ ହଁ, ଏବେ ଆବଶ୍ୟକତା ପଡ଼ିଛି, ଆମକୁ ଏକାଠି ରହିବାକୁ ପଡ଼ିବ ଏବଂ ବିଜୁ ଜନତା ଦଳ ଭିତରେ ମଧ୍ୟ କୌଣସି କେଁ କାଁ ନଥାନ୍ତା ଏବଂ ସମସ୍ତେ ପୂର୍ଣ୍ଣ ପ୍ରାଣରେ କଂଗ୍ରେସ ସହିତ ହାତ ମିଳେଇଥାନ୍ତେ, ଯାହା ଭବାନୀ ମହାପାତ୍ର ଅଳ୍ପ ସମୟ ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କ କଥା କହୁଥିଲେ, ତାହେଲେ ଏ ସବୁ କଥାର ବହୁତ କିଛି ଆଧାର ନଥାନ୍ତା। କିନ୍ତୁ ଯେଉଁ ନିଷ୍ପତ୍ତିଟି ଯେଉଁ ଢଙ୍ଗରେ ନିଆଗଲା, ଇଏ ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରକୁ ନେଇକରି ଯେଉଁ ପ୍ରକାର ସହମତି ହେବା କଥା ତାହା ହେଇପାରିଲା ନାହିଁ। ଏବଂ କାହିଁକି ହେଇପାରିଲା ନାହିଁ? କାହିଁକିନା କଂଗ୍ରେସ ଗୋଟିଏ ଜାତୀୟ ଦଳ, ସେଠି ଆଞ୍ଚଳିକ ଦଳ ହିସାବରେ ସ୍ୱାଭାବିକ ଭାବରେ ଚାହିଁବ ବିଜୁ ଜନତା ଦଳ ତାଙ୍କ ସାଙ୍ଗେ ରହୁ, କାରଣ ତାକୁ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବାର ଅଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ଏଇଠି ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ଥିଲା। ବିଜୁ ଜନତା ଦଳ ପାଇଁ ଏଇଟା ସ୍କୋର କରିବାର ଆବଶ୍ୟକତା ଥିଲା। ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ରହି ଯେଉଁ ନିଜର ବେସିକ୍ କଥାଟି କହୁଥିଲେ ଯେ ମୋ ରାଜ୍ୟ ପାଇଁ ମୁଁ ଲଢ଼େଇ କରୁଛି, ନବୀନ ପଟ୍ଟନାୟକଙ୍କ ସ୍ଲୋଗାନ ଥିଲା ଓଡ଼ିଶାର ସ୍ୱାର୍ଥ ସହିତ ମୁଁ ଆଦୌ କମ୍ପ୍ରମାଇଜ୍ କରିବି ନାହିଁ। ଏଇ କଥା ପାଇଁ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିର ହାତ ଧରିବା ଏବେ କି କେବେ ଆବଶ୍ୟକ ନଥିଲା। ଏକଥା ପଶ୍ଚିମବଙ୍ଗରେ ଆପଣ ବାରମ୍ବାର ଦେଖୁଛନ୍ତି। ନବୀନ ପଟ୍ଟନାୟକ ଏତେ ଛୋଟ ସ୍ତରର ନେତା ନୁହନ୍ତି ଯେ ତାଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ, ତାଙ୍କ ପାଇଁ ଗୋଟେ ଏତେ ବିଚାର ବିଭାଟ ଆସିଥିବ। ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତା ଆଜି ଦିନରେ ଭୋଟ ପରସେଣ୍ଟେଜରେ ବିଜୁ ଜନତା ଦଳ ପାଖରେ ଭାରତୀୟ ଜନତା ପାର୍ଟିଠୁ ଯଥେଷ୍ଟ ଅଧିକ ଭୋଟ ଅଛି, ଯଦିଓ ସେମାନେ ସରକାରରେ ନାହାନ୍ତି। ତ ନବୀନ ପଟ୍ଟନାୟକଙ୍କର ଯେଉଁ ଏତେ ବଡ଼ ଇମେଜ୍ ଅଛି, ସେ ଇମେଜଟା ହଠାତ୍ କ'ଣ ଏମିତି ହେଲା ଯେ ଗୋଟିଏ ଯେଉଁ ଦଳ ସହିତ 24 ବର୍ଷ ଧରି ବିରୋଧାଭାସ ଥିଲା, ସେ ଦଳ ସହିତ କମ୍ପ୍ରମାଇଜ୍ କରିବାକୁ ଆସିଲା? ଏଇଟି ହେଉଛି ମୁଖ୍ୟ ପ୍ରସଙ୍ଗ। ଏମିତି କ'ଣ ଗୋଟେ ଚାପ ପଡ଼ିଲା ବା ହଠାତ୍ କେଉଁ ଗୋଟେ ତାଙ୍କ ଭିତରେ ତିଆରି ହେଲା ଯେ ମୁଁ କଂଗ୍ରେସ ସହିତ ରହିବି ଏବଂ ଭକ୍ତ ଦାସଙ୍କ ପାଖରେ ବସିବି, ଯାହା ସେ ଗତ 24 ବର୍ଷ ଭିତରେ କେବେ ବି କରିନଥିଲେ, ସେଠିକୁ ସେ କଲେ।
କିନ୍ତୁ ଇଏ ଆତ୍ମଘାତୀ ଗୋଲ କଂଗ୍ରେସ ପାଇଁ ହେଉଛି ଯଦି ଦତ୍ତେଶ୍ୱର ହୋତା ହାରୁଛନ୍ତି ନା ବିଜେଡି ପାଇଁ ଅଧିକ ହେଉଥିବ ଆପଣ ଦେଖୁଛନ୍ତି?
କଂଗ୍ରେସ ପାଇଁ ବହୁତ କିଛି କଥା ଲାଭ ନଥିଲେ ତାର କିଛି କ୍ଷତି ହେଇଯିବ। ଦେଖନ୍ତୁ, କଂଗ୍ରେସର ଗୋଟିଏ ଜାତୀୟ ଦଳ, ଆଜି ଦିନରେ ଭକ୍ତ ଦାସ ଅଛନ୍ତି, କାଲି ସକାଳେ ଅତି ବେଶୀରେ ଅତି କ୍ଷୟକ୍ଷତି କି କଂଗ୍ରେସ ଦଳ ଭିତରେ ଯଦି କେବେ ବି ବିଦ୍ରୋହ ତିଆରି ହେବ ନା, ତାହେଲେ ଭକ୍ତ ଦାସକୁ ଜାତୀୟ ଦଳ ନେତୃତ୍ୱ ମାନେ ହଟେଇ ଦେବେ ଏବଂ କଂଗ୍ରେସ ପୁଣି ଧୋଇ ଦେଇକି ପୁରୁଣା ଅବସ୍ଥାକୁ ଆସିଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏଇଥିପାଇଁ ୟାର ସୁଯୋଗ ନାହିଁ। ଗୋଟିଏ ଆଞ୍ଚଳିକ ଦଳ ଏବଂ ତାର ଶୀର୍ଷ ନେତୃତ୍ୱ ଚାବିଟି ତାଙ୍କରି ହାତରେ ଅଛି, ସେ ଦଳର ଦ୍ୱିତୀୟ କାହାକୁ ଦେଇନାହାନ୍ତି। ପୁରା ଘଟଣାକ୍ରମରେ ସେ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି ବୋଲି ଦାବି କରି ଆସିଛନ୍ତି। ଆଜି ଦିନରେ ଗତ 24 ବର୍ଷ ଧରି ସରକାରରେ ଆମେ ଯାହା ଲକ୍ଷ୍ୟ କରିଛନ୍ତି ଏବଂ ସରକାରରୁ ଗଲା ପରେ 2 ବର୍ଷ ଏବଂ ସରକାରକୁ ଆସିବାର ପୂର୍ବରୁ 3 ବର୍ଷ, ଇଏ ପୁରା ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ସବୁବେଳେ କେନ୍ଦ୍ରରେ ଥାଆନ୍ତି। ଇଏ ପୁରାପୁରି କେନ୍ଦ୍ରରେ ଥିବା ରହୁଥିବା ନେତାଟି ଯେତେବେଳେ ସବୁ ଲାଭାର୍ଥୀ ହୁଏ, ସେତେବେଳେ କ୍ଷତି ପାଇଁ ମଧ୍ୟ ତାଙ୍କୁ ହିଁ କେବଳ ଦାୟୀ କରାଯାଇପାରିବ। ଯେମିତି ଗତ ନିର୍ବାଚନ ମାନଙ୍କରେ ଆମେ ଦେଖିଛନ୍ତି, ଶାସନରେ ଥିଲାବେଳେ ଯଦି ପରାଜୟ ହେଉଥିଲା, ତା ଦଳର ଅନ୍ୟ ନେତାମାନେ ନେଉଥିଲେ ବା କେତେବେଳେ ପ୍ୟାରୀ କେତେବେଳେ ପାଣ୍ଡିଆନକୁ ଦାୟୀ କରାହେଉଥିଲା, ଯଦିଓ ସବୁ ପଛରେ ନବୀନ ପଟ୍ଟନାୟକ ଥିଲେ। ଆଜି ଦିନରେ ନବୀନ ପଟ୍ଟନାୟକଙ୍କ ପାଇଁ ସେଇଠି ନାହିଁ,
ନାଇଁ, ଆଉ ଏନଡିଏ ପାଇଁ ବିଜୁ ଜନତା ଦଳ ଏକ ଆବଶ୍ୟକତା ନୁହେଁ।
ଆଦୌ ନୁହେଁ, ଆଦୌ ନୁହେଁ।
ହଁ, ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ତ ଏକ ବାଧ୍ୟବାଧକତା ନା ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ କୌଣସି ଜାତୀୟ ଦଳର ହାତ ଧରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଜାତୀୟ ଦଳର ହାତ ଧରିକି ଜାତୀୟ ରାଜନୀତିରେ ପ୍ରବେଶ କରିବାର ସୁଯୋଗଟି ଏମାନେ ହାତଛଡ଼ା କରିସାରିଛନ୍ତି। ଆଜି ଦିନେ ଦଳ ହାତରେ ଗୋଟିଏ ଏମ୍ପି ନାହିଁ ଲୋକସଭାରେ, ଯେଉଁ ବିଶାଳ ବିକ୍ଷୋଭ କରି ପାର୍ଲାମେଣ୍ଟରେ ହୁଳସ୍ଥୁଲ କରିପାରିବେ। ବରଂ ଯଦି ରାଜ୍ୟସ୍ତରରେ ଗଡ଼ ଜଗିଥାନ୍ତା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ବାଟ ଉଗାଳିଥାନ୍ତା, ତାହେଲେ ସମ୍ଭବତଃ ଭାରତୀୟ ଜନତା ପାର୍ଟିକୁ ଚେକ୍ ଲାଗିଥାନ୍ତା। ନବୀନ ପଟ୍ଟନାୟକଙ୍କର ଏତେ ବଡ଼ ରାଜନୈତିକ ଅଭିଜ୍ଞତା ବିରୋଧୀ ଦଳ ପାଖରେ, ବିରୋଧୀ ଦଳ ନେତା ହିସାବରେ ଆମେ ସେମିତି ପ୍ରଭାବୀ ଦେଖିପାରୁନାହୁଁ। ଯେମିତି ବିଚକ୍ଷଣ ଭାବରେ ସେ ମୁଖ୍ୟମନ୍ତ୍ରୀ ସମୟରେ ଅନେକ କଥାକୁ ସମାଧାନ କରିବାର ସୁଯୋଗ ରଖୁଥିଲେ, ଆଜି ବିରୋଧୀ ଦଳ ନେତା ହିସାବରେ ତାଙ୍କର ଯେଉଁଭଳି ଭାବରେ ରାଜନୈତିକ ପ୍ରଚଣ୍ଡ ବା ପ୍ରତିଭାଟି ଆଗକୁ ଆସିବା କଥା, ତାହା ଆମେ
ନା,
ନା ସୁଶ୍ରୀ,
ଦେଖିପାରୁନାହାନ୍ତି।
ପୂର୍ବରୁ ଯେମିତି ହଁ।
ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିକିରି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ତ କେବେ ଭାବିନଥିବେ ଯେ ମୁଁ ଗୋଟେ ଲୁଜିଂ ବ୍ୟାଟେଲ ଲଢୁଛି। ସେ ଭାବିଥିବେ ଯେ ମୁଁ ୱିନିଂ ବ୍ୟାଟେଲ ଲଢୁଛି।
ଆପଣ କାହିଁ ଏକଥା ବି ଭାବି ପାରୁନାହାନ୍ତି, କିଛି ଅଦୃଶ୍ୟ ଚାପ ବି, ଅଦୃଶ୍ୟ ଖେଳ ବି ବିଜେଡି ଭିତରେ ଚାଲିଛି?
ହଁ।
ନହେଲେ ଆପଣ ଏକଥା ଭାବି ପାରୁନାହାନ୍ତି ଯେ ବବି ଦାସଙ୍କ ଭଳି ଜଣେ ନେତା ବିଜୁ ଜନତା ଦଳରେ ଅଛନ୍ତି ଏବଂ ଯାଜପୁର ତାଙ୍କ ଦ୍ୱାରା ନିର୍ବାଚିତ ହେଇ ତାଙ୍କ ଦ୍ୱାରା ହାତ ପାହାନ୍ତାରେ ବଢ଼ିଥିବା ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ନେଇଯାଉଛି ଏବଂ ବିଜୁ ଜନତା ଦଳର ନେତାମାନେ ଚୁପ୍ ବସିଛନ୍ତି, ବବି ଦାସ ମୁହଁ ଖୋଲୁନାହାନ୍ତି?
ହୁଁ ହୁଁ
ଆପଣଙ୍କୁ କ'ଣ ଏକଥା ଦେଖାଯାଉନି କି ଜଣେ ପରେ, ମୁଁ ଯେମିତି ସୁଜିତ କୁମାରଙ୍କ କଥା କହୁଥିଲି, ଯାହାକୁ ବିଜୁ ଜନତା ଦଳ ଆଣି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା, ନିଷ୍ପତ୍ତିର ଆଧାର କରିଥିଲା, ପରବର୍ତ୍ତୀ ସମୟରେ ସବୁ ଦଳର ଲୋକମାନଙ୍କର ଭାବାବେଗକୁ ଦାବି ଦେଇ ତାଙ୍କୁ ରାଜ୍ୟସଭାକୁ ପଠେଇଥିଲା, ହଠାତ୍ କ'ଣ ଏମିତି ହେଲା ଯେ ସୁଜିତ କୁମାର ମତ ବଦଳାଇ ଦେଇକି ପଳେଇଲେ?
ଓକେ, ଠିକ ଅଛି,
ଏମିତି କ'ଣ ହେଲା? ମୁଁ ସେଇଥିପାଇଁ କହିଲି, ଯେଉଁ ଦଳ ଭିତରେ ଗୋଟିଏ ଛୋଟ କଥାଟେ କେଁ ଉଠୁଛି, ଯାହାକୁ ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ବଡ଼ ଅସ୍ତ୍ର ଅଛି, କାରଣ ତାଙ୍କ ଲୋକପ୍ରିୟତା ହେଉଛି ତାଙ୍କର ଅସ୍ତ୍ର, ତା ଆଧାରରେ ସେ ଅନେକ ଲୋକଙ୍କୁ ଖତମ କରିଛନ୍ତି, ଅନେକ ଲୋକଙ୍କୁ ଆବଶ୍ୟକତା ନଥାଇକି ଦଳି ଚକଟି ଦେଇଛନ୍ତି, ଅନେକ ଲୋକଙ୍କୁ ଏଡ଼େଇ ଯାଇଛନ୍ତି, କାରଣ ତାଙ୍କ ପାଖରେ ଲୋକବଳ ଥିଲେ, ତାଙ୍କ ପାଖରେ ଶାସନ ସେଇଥିପାଇଁ ଥିଲା।
ରାଇଟ୍,
କିନ୍ତୁ ଆଜି ଯେତେବେଳେ ଶାସନରୁ ସେ ପଳେଇ ଯାଉଛନ୍ତି, ସେତେବେଳେ ତାଙ୍କ ପାଖରେ ଏଇ ରାଜନୈତିକ ପ୍ରଚଣ୍ଡ ବା ପ୍ରତିଭାଟି ଆଦୌ ପରିଦୃଷ୍ଟ ହେଉନାହିଁ। ଏବଂ ଆଜି ଯେଉଁ ନିଷ୍ପତ୍ତିଟି ସେ ନେଲେ, ଏ ନିଷ୍ପତ୍ତି ପାଇଁ ତାଙ୍କୁ କଂଗ୍ରେସ ସହିତ ହାତ ମିଳାଇବାର କିଛି
ଓକେ,
କିନ୍ତୁ ଭବାନୀ ତ୍ରିପାଠୀ, ଏ କଥାକୁ ତ ଆପଣ ସ୍ୱୀକାର କରିବେ ଯେ ନବୀନ ପଟ୍ଟନାୟକଙ୍କର ଆଉ ଜାତୀୟ ରାଜନୀତିରେ ସେତିକି ପ୍ରାସଙ୍ଗିକତା ନାହିଁ ବା ଗୁରୁତ୍ୱ କମିଗଲାଣି, ସେଇଥିପାଇଁ ସେ ଏନଡିଏକୁ ଆଉ ସମର୍ଥନ କରିବାର କୌଣସି ଆବଶ୍ୟକତା ନାହିଁ ବା ଏନଡିଏ ମଧ୍ୟ ତାଙ୍କୁ ଜଣେ ସହଯୋଗୀ ହିସାବରେ ନେବାର କିଛି ବାଧ୍ୟବାଧକତା ବି ନାହିଁ।
ଆବଶ୍ୟକ ନଥିଲା। ଏନଡିଏ ପାଖରେ କୌଣସି ବାଧ୍ୟବାଧକତା ଏବେ ନାହିଁ, କାରଣ ସେମାନେ ଶାସନକୁ ଆସିଗଲେଣି ଏବଂ ଉଭୟ ରାଜ୍ୟରେ
ହଁ, ରାଇଟ୍, ହଁ, ସଂଖ୍ୟା ବି ଅଛି।
ହଁ,
ହଁ
ସଂଖ୍ୟା ବି ଅଛି।
ମୋ ଭିତରେ କ୍ୟୁରିଓସିଟି ଏଇଆ ଶ୍ରୀ ତ୍ରିପାଠୀ କି ତଳ ଦିନରେ ଆମେ ଦେଖିଛୁ ବିଜେପି ଏବଂ ବିଜେଡି ଯୋଉ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଥିଲେ, ଏବେ ସେଇ ଅଣ୍ଡରଷ୍ଟାଣ୍ଡିଂଟି କାୟମ ରହିବ ନା ଇଏ ନିର୍ବାଚନ ପରେ କେମିଷ୍ଟ୍ରି ଅଲଗା ହେଇଯିବ, କିଛି ଭିନ୍ନ କେମିଷ୍ଟ୍ରି ଦେଖିବୁ?
ହଁ,
ଏବେ ତ ଯାହା ଆପଣ ଦେଖୁଛନ୍ତି ସେଥିରେ ଅଣ୍ଡରଷ୍ଟାଣ୍ଡିଂର ବିଶେଷ କୌଣସି ସୁଯୋଗ ନାହିଁ। ଯଦି ଅଣ୍ଡରଷ୍ଟାଣ୍ଡିଂର ସୁଯୋଗଟା ଅଲଗା ଢଙ୍ଗରେ ଆସିଛି, ଅଣ୍ଡରଷ୍ଟାଣ୍ଡିଂ ଯଦି ନାହିଁ, ତାହେଲେ ବିଜୁ ଜନତା ଦଳର ଗୈରୀକରଣ କେମିତି ହେଉଛି? ଇଏ ଅଣ୍ଡରଷ୍ଟାଣ୍ଡିଂଟି କବାଟ ପଛରେ ଅଛି, କବାଟ ଆଗରେ ଦିଶୁଥିବା ଚିତ୍ରଟି ଅଲଗା। ଭକ୍ତ ଦାସ ଗୋଟେ ବିଭ୍ରାନ୍ତରେ ଅଛନ୍ତି, ସେ ଆଉ ଗୋଟେ କଥା, ସେ ରାଜନୀତିର ଆଉ ଗୋଟେ ଦିଗ। ଯେଉଁ କଥାଟି ନବୀନ ପଟ୍ଟନାୟକ ଏବେ ବିଳମ୍ବରେ ହଉ ପଛେ ଭାବୁଛନ୍ତି ଏଇଭଳି ଗୋଟିଏ ଆଧାର କରି ସେ ପୁରୁଣା କଥାଟାକୁ ମୁଁ ଧୋଇବାକୁ ଚେଷ୍ଟା କରିବି, ସେ ହେବ ନାହିଁ। କାହିଁକି ହେବ ନାହିଁ? ମୁଁ ବାରମ୍ବାର ସେ କଥା କହୁଛି ଯେ ଗୋଟିଏ ଆଞ୍ଚଳିକ ଦଳ ଭାବରେ ନବୀନ ପଟ୍ଟନାୟକ ୟାର ଯେଉଁ ମୂଳଟି ଆରମ୍ଭ କରିଥିଲେ, ଓଡ଼ିଶାର ସ୍ୱାର୍ଥ ତାଙ୍କର ଏକମାତ୍ର ପ୍ରସଙ୍ଗ ଥିଲା ଏବଂ ତାର ପୁରା ଆଧାର ଥିଲା ରାଜନୀତିର ଓଡ଼ିଶାର ସ୍ୱାର୍ଥ।
ଓକେ,
ଏବେ ମୋତେ କୁହନ୍ତୁ, କଂଗ୍ରେସ ସହିତ ଯଦି ବିଜୁ ଜନତା ଦଳ ରୁହେ ତାହେଲେ ତ ସେଇ ପୁରୁଣା କଥାକୁ ନେଇକି ଆସିବ।
ହୁଁ
ଆଜି ଭାରତୀୟ ଜନତା ପାର୍ଟି ଆବଶ୍ୟକତା ହେଇଯିବ, ତାଙ୍କ ପ୍ରସଙ୍ଗଟି କୁଆଡ଼େ ଯିବ?
ହଁ,
ହୁଁ
ହୁଁ ହୁଁ
ଜାତୀୟ ଦଳ କୋଳରେ ତ ସେ ପୁଣି ଆଶ୍ରୟ ନେଲେ।
ହୁଁ
ହୁଁ
ଏବଂ ଏଇଠି ଧର୍ମନିରପେକ୍ଷ ନିରପେକ୍ଷତା କଥା ନାହିଁ।
ନା, ଏହାକୁ ଆପଣ କାହିଁକି ଏକ ପରିସ୍ଥିତିଗତ ବାଧ୍ୟବାଧକତା ବୋଲି ଭାବୁନାହାନ୍ତି?
ଓକେ, ଠିକ ଅଛି, ମୁଁ ଟିକେ ପ୍ରଶ୍ନର ଉତ୍ତର ନେବି, ଅନୁରୋଧ କରିବି ଉଭୟଙ୍କୁ ମୋ ସହିତ ରହିବା ପାଇଁ।
ହଁ ହଁ ହଁ।
ଜ୍ୟୋତି ଆମ ସହିତ ବହୁତ ସମୟ ଧରି ଅପେକ୍ଷା କଲେଣି, ଜ୍ୟୋତିଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଯିବା। ଜ୍ୟୋତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ରାଜ୍ୟସଭା ନିର୍ବାଚନକୁ ନେଇକି ଲଗାତାର କଭରେଜ ଆମେ ଦେଖୁଛୁ। ଜ୍ୟୋତି ପ୍ରକାଶ, ଆଉ କିଛି ଅପଡେଟ୍ ଆସିଲାଣି କି? କେତେ ବିଧାୟକ ଦେଇ ସାରିଲେଣି, ଆଉ କେତେ ପ୍ରତିଶତ ପାଖାପାଖି ବିଧାୟକ ବାକି ରହିଛନ୍ତି ଭୋଟ ଦେବା ପାଇଁ, କେତେ ସମୟ ଭିତରେ ସରିଯିବ ଭୋଟିଂ?
ଦେଖନ୍ତୁ ସୁଶ୍ରୀ, ଦୁଇ ତିନିଟି ଅପଡେଟ୍ ରଖିବା ପାଇଁ ଚାହିଁବି। ଲାଟେଷ୍ଟ ଅପଡେଟ୍ ରାଜ୍ୟସଭା ନିର୍ବାଚନର ଗୋଟିଏ ଅପଡେଟ୍ ହେଉଛି 120ରୁ ଅଧିକ ବିଧାୟକ ତାଙ୍କର ମତଦାନ ଦେଇସାରିଛନ୍ତି, ଆଉ ଦେଢ଼ ଘଣ୍ଟା ଭିତରେ ପ୍ରକ୍ରିୟା ସରିବ, କାରଣ 5ଟାରେ ହିଁ କାଉଣ୍ଟିଂ ଆରମ୍ଭ ହେବ। ଦ୍ୱିତୀୟ ଅପଡେଟ୍, ସୁବାସିନୀ ଜେନା ଗୋଟିଏ ବୟାନ ରଖିଲେ ଭୋଟ ଦେଇସାରିଲା ପରେ ଯେ ଦଳୀୟ ନିଷ୍ପତ୍ତି ଆଧାରରେ ମୁଁ ରହିଛି, କିନ୍ତୁ ଗଣମାଧ୍ୟମ ପଚାରିଲେ ଯେ କାହାକୁ ଆପଣ ଭୋଟ ଦେଇଛନ୍ତି, ଦତ୍ତେଶ୍ୱର ନା ଦିଲ୍ଲୀପ, ସେ କଥାରେ ସେ ଦ୍ୱନ୍ଦ୍ୱ ସୃଷ୍ଟି କଲେ, କନଫ୍ୟୁଜନ କଲେ। ସେଇଠୁ ହିଁ ସୁବାସିନୀ ଜେନା ଗୋଟିଏ ସସ୍ପେନ୍ସ ରଖିଲେ। ତେଣୁ ତାଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥାଇ ପାରନ୍ତି, କିନ୍ତୁ ସେ କହୁଛନ୍ତି ଦଳୀୟ ନିଷ୍ପତ୍ତିରେ ମୁଁ କାୟମ ରହିଛି, ନବୀନ ବାବୁଙ୍କ ନିଷ୍ପତ୍ତିରେ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ବିଜେଡିର 3 ଜଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର 27
ମିଶିକି ଚାହିଁଥିଲେ ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡିର ସଂଖ୍ୟାରେ କ୍ଲିୟର ହଉଥିଲା। ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା। ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ, ଚାରି ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ। ଦୁଇଟି ଦଳର ସେମାନେ ବିଜେଡିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯୋଉ ମିଟିଂରେ ମୁଁ ଆଟେଣ୍ଡ କରିଥିଲି ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ ଏବଂ ସ୍ୱସ୍ତି ହୋଟେଲରେ ଯୋଉ ମିଟିଂ ହେଇଥିଲା ସେଥିରେ ମଧ୍ୟ ସେମାନେ ଆସିନଥିଲେ। ମୋକ୍ ପୋଲିଂ ଯୋଉ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। ଦଳ ଯୋଉ ନିଷ୍ପତ୍ତି ନେଇଥିଲା, ଗୋଟେ ରାଷ୍ଟ୍ରୀୟ ଦଳ ଆମେ ନିଷ୍ପତ୍ତି ନେଇଛୁ, ଦଳରେ ରହିକିରି ନିର୍ବାଚନରେ ଭୋଟ ନ ହେବା ପୂର୍ବରୁ ନିଜକୁ ଡିସଆସୋସିଏଟ କଲା ଭଳିଆ, କଂଗ୍ରେସର ସଭ୍ୟ ଆମେ ନହୁଁ, କଂଗ୍ରେସ ପାର୍ଟିରେ ଆମେ ନାହୁଁ, ଆମେ ବିରୋଧୀ ସାଙ୍ଗରେ ଅଛୁ ଭଳିଆ ବ୍ୟବହାର କରିଥିଲେ। ସ୍ୱଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳର ଏବଂ ଆଜି ଆସିକରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛନ୍ତି ବିଭିନ୍ନ ଜାଗାରେ। ସେ ଭିତରୁ ଜଣେ ବହୁ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବିରୁଦ୍ଧରେ। ତେଣୁ 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟାଇବୁ, ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପକୁ ନ ମାନିକରି ଯୋଉ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡିର ସାଧୁ ଉଦ୍ୟମ ଥିଲା। ସେ ସାଧୁ ଉଦ୍ୟମକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବିଜେପି କଲା ଏବଂ ଏଭଳିଆ ତତ୍ତ୍ୱମାନେ ଯେଉଁମାନେ ଛେଳି ମେଣ୍ଢା ଭଳିଆ ନିଜକୁ ବିକ୍ରି କରିଦଉଛନ୍ତି, ରାଜନୀତିରେ ଆପଣମାନଙ୍କ ସାମ୍ନାରେ ବୟାନ ଦେଲା ବେଳେ ସିଂହ ଗର୍ଜନ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ବଡ଼ଭାଇ ରାଜନୀତିଜ୍ଞ ଭଳିଆ କଥା କହୁଛନ୍ତି, କିନ୍ତୁ କାମ କଲା ବେଳେ ଚୁହା ଭଳିଆ, ମୂଷା ଭଳିଆ, ଶୃଗାଳ ଭଳିଆ କଥା କହୁଛନ୍ତି। ବିବେକ କାମ କଲା ବେଳେ ବିବେକ ନଥିବା ବ୍ୟକ୍ତି ଭଳି କାମ କରିଛନ୍ତି, ସମ୍ବିଧାନ ବିରୋଧୀ କାମ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି। ନିଜ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ନିଜର ସମ୍ମାନ କ୍ଷୁଣ୍ଣ ଯେତେ ଦରକାର ସେତେ ତଳକୁ ଖସି ଯାଇଛନ୍ତି। ଆଉ କଣ ହେଇପାରେ? ବାକି ଯୁକ୍ତିର କଣ ମାନେ ଅଛି? ଜମିଦାର ହେଇକି ପାର୍ଟିରେ କଂଗ୍ରେସରେ ଥିଲା ଲୋକମାନେ, ତାଙ୍କର କାହିଁକି କ୍ଷମତା ଦଳ? ମୁଁ କହିଛି ନା ଆଗରୁ, କିଛି ଲୋକ ନିଜର ଦୁଷ୍କର୍ମକୁ, ସେ ରିଏଲ ଇଷ୍ଟେଟ ହେଇପାରନ୍ତି, ମଦ ମାଫିଆ ହେଇପାରନ୍ତି, ସେ ସ୍ୟାଣ୍ଡ ମାଫିଆ ହେଇପାରନ୍ତି, ବାଲି ମାଫିଆ ହେଇପାରନ୍ତି, ବିଭିନ୍ନ ପ୍ରକାର କାମକୁ କରିବାକୁ ହେଲେ ଶାସକ ଦଳ ସହିତ ନିଜର ମୁଣ୍ଡକୁ ବିକିଦିଅ। ଦଳକୁ ତିଆରି କରି ସିଂହ ଗର୍ଜନ କରିକିରି ଦଳର କ୍ଷମତାରେ, ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜୀଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ, କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ, ଆଜି ପର୍ଯ୍ୟନ୍ତ କରି ଆସିଥିଲେ। ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର ଚାରି ପାଞ୍ଚଟି ଜିଲ୍ଲା ଭାବରେ ଉପରେ ଯୋଉ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବେ ବୋଲି ଚାହୁଁଥିଲେ, ସେମାନଙ୍କର ଯୋଉ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ସର୍ବୋଚ୍ଚ ଯୋଉ ମେଜର ଷ୍ଟେପ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି, ସେଥିପାଇଁ ଯାହା ପଦକ୍ଷେପ ଦରକାର ସେଟା କରାଯିବ। ତିନି ଜଣ ହେଲେ ରମେଶ ଜେନା ଏକ ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে, ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହେଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମତେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି। ବିଧାନସଭା ଚାଲିଥିଲା, ଆମର ନେତା ତାରା ପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରା ବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ, କଣ ଖାଇବା ପାଇଁ।
ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି, ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯୋଉ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ?
ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କଣ ହଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯୋଉମାନେ ଆମର ତିନିଟି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା। 11ଟା ହଉ। ମୁଁ ଏ ଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ ହେଇନି।
ସାର୍, ଉପାସନା ଓଭରରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ନାଇଁ, ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯୋଉ ହିସାବରେ ସେ ନିଜେ ଆଡମିଟ୍ କରିଦେଲା, ଯେଟା ନିଜେ ଆଡମିଟ୍ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ ହେଇନି, ଭୋଟ ଡ୍ୟାମେଜ ହେଇଛି। ଭୋଟ ଡ୍ୟାମେଜ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ ନେଇକରି ସଂରକ୍ଷିତ କରିକି ରଖିଛନ୍ତି, କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ ଅଛି ତାହେଲେ ଯୋଉ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ ନାହିଁ। ଜଣାଇ ସାରିଛି, ଓଭର ଟେଲିଫୋନ ଜଣାଇ ସାରିଛି, ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ। ଆମ ସହିତ ବସିବେନି। ତିନି ଜଣଙ୍କ ନାଁ ତ କୁହାହେଲା, ତିନି ଜଣ।
ସାର୍, କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିବ କି ଯୋଉ ଆଗକୁ ବଢୁଥିଲା କଂଗ୍ରେସ ବର୍ତ୍ତମାନ ସମୟରେ?
ଆହୁରି ବ୍ୟାପକ ଭାବରେ ବଢିବ। ଡେଡଲକ୍ ବ୍ଲକ ଗୁଡାକ ଯଦି ବାହାରି ଯାଉଛନ୍ତି।
କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ କପ୍ କରିବ।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।